ଚାଉଳ ସାମନ୍ତ ମୋ ମୁଣ୍ଡେ ନୁହେଁ ଚାଉଳ। କୋରଡ଼େ ବୋବାଏ ବଣି ସାମନ୍ତ, କୋରଡ଼େ ବୋବାଏ ବଣି, ଆସ ଚମ୍ପାବତୀ ଗାଧୋଇ ଯିବା ସାମନ୍ତରେ, ବରସି ଆସୁଛି ପାଣି ସାମନ୍ତ, ବରସି ଆସୁଛି। ବଉଳ ଫୁଲ ତୋଳିଲି ସାମନ୍ତ, ବଉଳ ଫୁଲ ତୋଳିଲି, ହାର କରି ଗଳେ ଲମ୍ବାଇ ପିନ୍ଧି ସାମନ୍ତରେ, ରାତ୍ର ଉଜାଗର ହେଲି ସାମନ୍ତ, ରାତ୍ର ଉଜାଗର। ନଈ ତଡ଼ାରେ ଘର ସାମନ୍ତ, ନଈ ତଡ଼ାରେ ଘର, ସଭାଜନକୁ ମୁଁ କରେ ଜୁହାର ସାମନ୍ତ, ଗୀତେ କହେ ବୈଦ ପାମର ସାମନ୍ତ, କହେ ବୈଦ ପାମର।
ଓ ଶିକାରୀ।
ସାମନ୍ତ।
ଆଚ୍ଛା, ସଭା ମଧ୍ୟକୁ କାହିଁକି ଆସିଲୁ କହ ତ?
ଏ ସଭା ମଧ୍ୟକୁ ମୋ କେଳୁଣି ପିତା କୋଟି ଆସ।
ହଁ।
ସେ କେଉଁଆଡ଼େ ଚାଲି ଯାଇଛି ଆପଣ ଦେଖିଛନ୍ତି?
ତୋ ଘର, ଗ୍ରାମ, ବାସସ୍ଥାନ ନାମ ଯେବେ କହିବୁ, ତାହେଲେ ମୁଁ ତୋ କେଳୁଣି ସହିତ ଭେଟ କରେଇଦେବି।
ଓ ସାମନ୍ତ।
ହଁ।
ଆଚ୍ଛା କରି ଶୁଣ ତ।
ଆଚ୍ଛା, କୁହ ତ।
ଶୁଣ ଆଏ ସୁଜ୍ଞାନର ନଳୁଆ କେ ଆମ ଧାର, ଆଜ୍ଞା ଦେଶ ଫେରି ଆସିଛି ଶିକାର କରି, ଆଜ୍ଞା ଦେଶ ଫେରି ଆସିଛି ଶିକାର। ମୋ ନାମ ଜଗୁ ଶିକାରୀ, ନଳ ଦେଖି ପକ୍ଷୀ ଆଣଇ ଧରି, ଆଜ୍ଞା କାଣ୍ଡିଆରେ ନୀତି ପତି ତାହା କରେ, ଆଜ୍ଞା କାଣ୍ଡିଆରେ ନୀତି ପତି। ଚାରି ଶୁକ ପିକ ହଂସ ମୟୂର ଡାଉକ ବକ ସରସ, ଆଜ୍ଞା ହାତେ ନେଇ ବିକି କୁଟୁମ୍ବ ପୋଷଇ, ଆଜ୍ଞା ହାତେ ନେଇ ବିକି କୁଟୁମ୍ବ ପୋଷଇ। ତେଣୁ କରି ଆସି ମୁଇଁ ରହିଲି ଏଠାରେ ବିସ୍ମୟ ହୋଇ, ଆଜ୍ଞା ବେନି ମାସ କେଳୁଣି ଛାଡ଼ିଲା ପାଶ, ଆଜ୍ଞା ବେନି ମାସ କେଳୁଣି ଛାଡ଼ିଲା ପାଶ। ଗୋବିନ୍ଦ କରେ ଗୀତରେ ନିଶ୍ଚୟ ଭେଟିବି କାନ୍ତା କାନ୍ତରେ, ଆଜ୍ଞା ମନେ ଶିବା ନାମର ଭଜ, ଆଜ୍ଞା ମନେ ଶିବା ନାମର।
ଓ ଶିକାରୀ।
ସାମନ୍ତ।
ଆଚ୍ଛା, ତୋ ଘର, ଗ୍ରାମ, ବାସସ୍ଥାନ ନାମ ସିନା କହିଲୁ, ତୁ ତ ବନ ସମାନ ବୁଲି ବୁଲି ଆସିଲୁ, ତାର ନାମ କିଛି ବୁଝେଇ କହିପାରିବୁ କି?
ଓ ସାମନ୍ତ।
ହଁ।
ଆଚ୍ଛା କରି ଶୁଣ ତ।
ଆଚ୍ଛା, କୁହ ତ।
ଶୁଣ ଆଏ ସୂର୍ଯ୍ୟଜନ ବନସ୍ତ ମାନକ କହୁଛି ନାମ, ଆଏ ସଭାଜନ ମୁଁ ଜାଣିଛି କେତେ କାନନ, ଆଏ ସଭାଜନ ମୁଁ ଜାଣିଛି କେତେ କାନନ। ପ୍ରଥମେ କାମାକ୍ଷ ବନ, ଦ୍ୱିତୀୟ ଆନନ୍ଦ ବନ ପୂଜନ, ଆଏ ସଭାଜନ ପୁଣି ଦଣ୍ଡକା ଆଏ ସଭାଜନ ନବମରେ ନିଧୁବନ।
ଆଏ ସଭାଜନ ନବମରେ ନିଧୁବନ।
ଦଶମେ ହର ଉଦ୍ୟାନ, ଏକାଦଶେ ଅଟେ ସେତାଳ ବନ। ଆଏ ସଭାଜନ ଦ୍ୱାଦଶରେ
ବୃନ୍ଦାବନ। ଆଏ ସଭାଜନ ଦ୍ୱାଦଶରେ ବୃନ୍ଦାବନ।
ଏପରି କାନନ ଯେତେ କିଛି ବୁଝାଇ ନ କହିଲି ଏତେ। ଆଏ ସଭାଜନ
ବୈଦ୍ୟନାଥ କହେ ଗୀତେ। ଆଏ ସଭାଜନ ବୈଦ୍ୟନାଥ କହେ ଗୀତେ। ଓ ଶିକାରୀ।
ଓ ସମତ।
ଆଚ୍ଛା, ବନସମାନଙ୍କ ନାମ ସିନା କହିଲୁ, ଆକାଶ ମାର୍ଗରେ ଯୋଉ ଚଢ଼େଇ ଉଡ଼ି ଯାଉଥିବ ତାକୁ ନଳରେ କି ବଳରେ କୌଶଳରେ ଯଦି ଧରିପାରିବୁ, ତାହେଲେ ମୁଁ ଜାଣିବି ତୋ ନିଜ ବୁଦ୍ଧି ସଦ୍ବୁଦ୍ଧି ତୋତେ ମାଲୁମ ଅଛି।
ଓ ସମତ।
ହଁ।
ଆକାଶ ମାର୍ଗରେ ଯୋଉ ଚଢ଼େଇ ଉଡ଼ି ଯାଉଥିବ ତାକୁ କିପରି ଧରିବି କି?
ହଁ।
ଉଡୁ ଗହିରେ ମେରା ଦଣ୍ଡ ମେଘପତି, ଉଡୁ ଗହିରେ ମେରା ଦଣ୍ଡ।
ମେଘପତି।
ତାତ ମୋର ଘରେ ଥିଲା ରାମ ରାମ ଜପୁଥିଲ, ରାମ ରାମ ଜପୁଥିଲ, କନ୍ଦୁରୀରୁ କିଏ କଲା
ମୁକତି। ଉଡୁ ଗଇରେ ମେରା ଦଣ୍ଡ ମେଘପତି।
ଧରିବଡ଼େ କଠିନ ଭାଙ୍ଗିଦେଲା ତାର ପଣ, ଭାଙ୍ଗିଦେଲା ତାର ପଣ। ବୈଦ୍ୟନାଥ କହେ ଏଇ ମତି।
ଉଡୁ ଗଇରେ ମେରା ଦଣ୍ଡ।
ସମତ। ଆକାଶ ମାର୍ଗରେ ଯୋଉ ଚଢ଼େଇ ଉଡ଼ି ଯାଉଥିଲା ତାକୁ ନଳ କାନ୍ଧିଆରେ ବସେଇ।
ଠିକ ନିଜ ବୁଦ୍ଧି ସଦ୍ବୁଦ୍ଧି ତୋତେ ମାଲୁମ ଅଛି। ଆଚ୍ଛା, ତୋର କେଳୁର ରୂପବାଦୀ ଚିହ୍ନ ମତେ ଯଦି କହିବୁ, ତାହେଲେ ମୁଁ ତୋ କେଳୁଙ୍କ ସହିତ ଭେଟ କରାଇଦେବି।
ଓ ସମତ।
ହଁ।
ଆଚ୍ଛା କହି ଶୁଣ ତ।
ଆଚ୍ଛା, କୁହ ତ।
ଦେଖିଛ କି ସଭାଜନ ପ୍ରିୟା ତୁମର, ଏ ଜନେ ପ୍ରିୟା ତୁମର,
ଦେଖିଥିଲେ କହିଦିଅ ନହେଲେ ପୟନ।
ଅଟଇ ଗୌରବନ ନୁହେଁ ଡେଙ୍ଗି ନୁହେଁ ସାନ, ନୁହେଁ ଡେଙ୍ଗି ନୁହେଁ ସାନ, ସୁକୁମାରୀ କି ବୟସ 12
କି 13, ଦେଖିଛ କି ସଭାଜନ ପ୍ରିୟା ତୁମର।
ପିନ୍ଧିଛି ଗନ୍ତା ସଜାଡ଼ି ପୁର କେ କାଞ୍ଚନା ଭିଡ଼ି, ପୁର କେ କାଞ୍ଚନା ଭିଡ଼ି।
ସୀତାକୁଟା ପସରାକୁ ଘେନି ଶିଖର, ଦେଖିଛ କି ସଭାଜନେ ପ୍ରିୟା ତୁମର।
ଦେଖିଥିଲେ କୁହ ମତେ ପାଦେ ପଡୁଛି ସାମତେ, ପାଦେ ପଡୁଛି ସାମତେ।
ଭିକାରିଆ କହେ ଗୀତେ ଯୋଡ଼ି ନଗର,
ସୁତ ସାରିଆ ମୟୂର ଚପଟ, ମୟୂର ଚପଟ ମିଳିବ ବେନି ରମଣି ହରି ହରିରେ ମୟୂର।
ହଇଲ ମା, ତୁ ତ ସବୁବେଳେ ବାହାରେ ବୁଲିଲୁ, ତୋ ପେଟ ପୋଷୁଛୁ କିପରି?
ସାମନ୍ତେ ମୋର ଗୋଟେ ବୃତ୍ତି ଅଛି।
ହଁ, ସେ ବୃତ୍ତିଟା କିପରି କହିଲୁ?
ଆସଲ ବ୍ରଜବଧୂ ବ୍ରଜବଧୂ ବନିତା,
ଆସଲ ବ୍ରଜବଧୂ
ଚିତା କୁଟି ଦେବି ଚିତା କୁଟି,
ଚିତା କୁଟି ଦେବୀ ଲବଙ୍ଗ ଲତା ଆସଲ ବ୍ରଜବଧୂ
ହେମନ୍ତ ସଜରେ ଚିତା କୁଟି ଦେବି ଦିଶୁଥିବ
ବଡ଼ ସବିତା କୁଟି ଦେବୀ ବ୍ରଜବଧୂ ମାନ
ସାହେ ସାଇ ସାଇ କରି
ଲବଙ୍ଗ ଲତା ଆସଲ ବ୍ରଜବଧୂ
ସାଇ ସାଇ ଫେରି ପୁଅ ଭୋଳାନା ନବ
ଚିତ କୁଟଇ ଚିତା କହିବି କାରି ଗେଲ ଏପରି ମୁହିଁ ଜାଣଇ ଚିତା ଆସଲ ବ୍ରଜବଧୂ।
କେତେରା।
ଆଚ୍ଛା ଶିକାରୀ, ଏଇ ତୁମର କେଳୁଣି ପୁରା ଚିହ୍ନିଲ।
ସାମନ୍ତେ, ମୋର ଗୋଟେ ପ୍ରଶ୍ନ ଅଛି, ସେ ପ୍ରଶ୍ନ ଯଦି ତୁମେ ଉତ୍ତର ଦେଇଦିଅ ମୁଁ ଜାଣିବି ମୋ କେଳୁଣି ବୋଲି।
ଆଚ୍ଛା, ତମର ମା କିଛି କହିବାର ଅଛି?
ସାମନ୍ତେ, ମୋର ବି ଗୋଟେ ପ୍ରଶ୍ନ ଅଛି, ଯଦି ସେ ପ୍ରଶ୍ନର ଉତ୍ତର ଦେଇପାରିଲେ ମୁଁ ଜାଣିବି ମୋ କେଳା ବୋଲି।
ହଁ, ଆଚ୍ଛା, ସେ ପ୍ରଶ୍ନଟା କିପରି ଦେଇ କହିଲ?
ଶୁଣ ହେ ପଣ୍ଡିତ ଜନ ହେ, ଶୁଣ ହେ ପଣ୍ଡିତ ଜନ, କେଳାକୁ ଅଛି
ବିଧାନ ସେଇ ଅଟେ କାହାର ନନ୍ଦନ ଏକ କେଦାତ ବାତ ଅଛି ସତ କଥା ଏକ କେଦାତ ବାତ।
ଏହି କହିବ ଏ ସତ୍ୟ ଯୁଗର କଥନ ଲୋ, ଏ ସତ୍ୟ
କହ ଘେନୁ କିପରି।
ପସରା ଦେଲେ ସାବିତ୍ରୀ, ପସରା ଦେଲେ ସାବିତ୍ରୀ, ଶୁଚିଦାନ ଦେଲେ ଶ୍ରୀ ସରସ୍ୱତୀ।
କାଢ଼ି ଦେଲେ ମତେ ଭଗବତୀ ରେ ଲକ୍ଷ୍ମୀ ଦେଲେ ସିନ୍ଦୁର, ନାମ ଚକ୍ରବର୍ତ୍ତୀ ଗୁରୁବରରେ ଲକ୍ଷ୍ମୀ ଦେଲେ ସିନ୍ଦୁର।
ଈଶ୍ୱରଙ୍କର ଘରଣୀଏ, ଈଶ୍ୱରଙ୍କର ଘରଣୀ, ଟିକା କୁଟା ବୃତ୍ତି ଦେଲେ କିଆଣି।
ଦେଲେ ବରୁଣ।